ଆଠଗଡ଼ ନିର୍ବାଚନ ମଣ୍ଡଳୀର ଗୋବରା ପଞ୍ଚାୟତର ଦୁଇଟି ଆଦିବାସୀ ପଲ୍ଲୀ ଓର୍ଦ୍ଦା ଏବଂ ଭୋଗୁଆ। ଏଠି ସ୍ୱାଧୀନତାର ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ମତଦାନ କେନ୍ଦ୍ରଟିଏ ତାଙ୍କ ପାଖରେ ନାହିଁ। ଘର କେଉଁଠି?
ବଗୁଆ।
କ'ଣ ରଖୁଛନ୍ତି ସରକାରଙ୍କ ପାଖେ ଦାବି? ଭୋଟ କୋଉଠି ଦେଉଛନ୍ତି?
ଗୋବରା ଆମେ ଭୋଟ ଦେଉଛୁ ଗୋବରାର ସରପଞ୍ଚ। ଆମର ଯଦି ଏଇ ଗାଁରେ ଯଦି ଭୋଟ ଦେବାକୁ ଆମେ ଗାଁରେ କରନ୍ତା, ଆମେ ବହୁତ ସୁବିଧା ହୁଅନ୍ତା। ଛୁଆ ପିଲା ବି ବୁଢ଼ୀ ବୁଢ଼ୀ ଯାଆନ୍ତେ, ବୁଢ଼ା ବୁଢ଼ୀ ସ୍କୁଲକୁ ଯାଇପାରନ୍ତାନି।
ଜଙ୍ଗଲରେ ହାତୀ ଭୟ ରହୁଛି?
ହଁ, ହାତୀ ଭୟ ରହୁଛି, ହାତୀ ବି ଭୟ ରହୁଛି। ଆମେ ଅନ୍ଧାର ହେଉଛି, ଅନ୍ଧାରରେ ଛୁଆ ପିଲାକୁ ବି ଆମେ ରୋଷେଇ କରି ଦେଇପାରୁନୁ। ସେମିତି ହେଉଛି, ଆମେ କିଛି ଆମେ କରିପାରୁନୁ। ଗାଈ ବି, ଗାଈ ଗୋରୁ ଆମେ ଘର ଯାକ ଓହ୍ଲେଇ ଦେଉଛନ୍ତି।
ତେବେ କ'ଣ କଲେ ସୁବିଧା ହେଇପାରିବ?
ଏଇଠି ଆମ ଗାଁରେ ଭୋଟ ଦେଲେ ଆମର ସୁବିଧା ହୁଅନ୍ତା। ପୁରା ରେଡ଼ି ଆମର। ହଁ, ସ୍କୁଲ, ଅଙ୍ଗନବାଡ଼ି ସ୍କୁଲରେ ଭଲ ହୁଅନ୍ତା।
କଣ ନା କ'ଣ କହିଲୁ?
ପାନ ପିଙ୍ଗୁଆ।
କୋଉଠି ଘର?
ଓର୍ଦା।
ଆଜି ଭୋଟ କୋଉଠି ଦେବାକୁ ଯାଉଛ?
ଗୋବୁରା।
କେତେ ବହୁତ ଦୂର ହଉଛି?
ଆଉ ଦୂର ତ ହେଉଛି, ଆଉ ଗାଡ଼ିରେ ଯଦି ହଉନାହିଁ, ଚାଲିକି ଯାଉଛୁ ସାଇକେଲରେ ନହେଲେ ଆଉ।
କେତେ ହାତୀ ଫାତି ବାହାରୁଛି ବାଟରେ?
ଆଉ ବାହାରୁଛି ଆଉ।
କେତେ ଯାଉଛ କେତେବେଳେ, ଆଉଛ କେତେବେଳେ?
ଯାଉଛି 9ଟା 10ଟା ବେଳେ, ଆସୁଛୁ ରାତି 6ଟା 7ଟା। ଆଉ ସବୁ ବର୍ଷ ତ ଇଆ ସତ କଥା କହୁଛି, ଗାଲୁଆ ନୁହଁ, ସତ କଥା।
ଆଉ ଏଠି ଭୋଟ ହେଲେ କେମିତି କ'ଣ ହୁଅନ୍ତା?
ଏଇଠି କରିଲେ ତ ଭଲ, ଆମକୁ ସୁବିଧା ହବ। ଆଉ ଛୁଆ ଗୁରା ନେଇକି ଏତେ ବାଟ କିଏ ଯିବ?
ଏଇ ସ୍କୁଲରେ ହବ?
ଏଇ ସ୍କୁଲରେ, ଅଙ୍ଗନବାଡ଼ି ସ୍କୁଲରେ ଭୋଟ ଦେଲେ ସୁବିଧା ହବ।
ଘର?
ଘର ଆମର ଗୋବରା ପଞ୍ଚାୟତ, ଗୋବରା ଗ୍ରାମ ପଞ୍ଚାୟତର ବଗୁଆ ଗ୍ରାମର।
ଯୋଉ ଭୋଟ ଦେବାକୁ ଯାଉଛ, କେତେ ବାଟ?
ଆମର ଭୋଟ ଦେବାକୁ ଯାଉଛି ଆଜ୍ଞା 17 କିଲୋ, 17-18 କିଲୋମିଟର। ଆମର ପୁଣି ଜଙ୍ଗଲ ରାସ୍ତା ପଡ଼ିଛି 5 କିଲୋମିଟର। ପୁଣି ଆସିଲା ବେଳକୁ ସେଇ 5 କିଲୋମିଟର ଜଙ୍ଗଲ ବାଟ, ଆଉ ଯା ସେପଟେ 11 କିଲୋମିଟର ଯାଉଛୁ। ତେଣୁକରି ଆମର ଏପଟେ ଭୟ ରହିଯାଉଛି ହାତୀଫାତିମାନଙ୍କ। ଆଉ ଆମର ଏଠି ପାଖରେ ହେଲେ ସୁବିଧା କରିଦିଅନ୍ତେ ସରକାର ଇଲେକ୍ସନ୍ ବେଳକୁ, ତାହେଲେ ଆମକୁ ଟିକେ ସୁବିଧା ହୁଅନ୍ତା।
ପାଖରେ କରିବା?
ହଁ, ପାଖରେ ଏଇ ଆମର ସ୍କୁଲ କି ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ କରନ୍ତେ ହେଲେ ଭଲ ହୁଅନ୍ତା।
ତେବେ ଆମେ ସୁବିଧାରେ ଭୋଟ ଦେଇପାରିବୁ?
ଆଜ୍ଞା।
କ'ଣ?
ସୁବିଧାରେ ଭୋଟ ଦେଇପାରିବେ?
ଆମେ ଆମର ଏମିତି ପାଖରେ ହେଲେ ସୁବିଧା ହେବ କି ଭୟ ବି ରହିବନି, ଆଉ ସୁବିଧାରେ ଭୋଟ ଦେବାର ବି ହେବ, ଆଉ ଏତେ ବାଟ ଜଙ୍ଗଲ ବାଟକୁ ବି ଯିବାକୁ ପଡ଼ିବନି।
ଆଠଗଡ଼ ନିର୍ବାଚନ ମଣ୍ଡଳୀର ଗୋବରା ପଞ୍ଚାୟତର ଦୁଇଟି ଆଦିବାସୀ ପଲ୍ଲୀ ଓର୍ଦ୍ଦା ଏବଂ ଭୋଗୁଆ। ଏଠି ସ୍ୱାଧୀନତାର ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ମତଦାନ କେନ୍ଦ୍ରଟିଏ ତାଙ୍କ ପାଖରେ ନାହିଁ।